ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 30 ଡିସେମ୍ବର 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ଡିସେମ୍ବର 30 ତାରିଖକୁ ଜାତୀୟ ସଂକଳ୍ପ ଯୋଜନା ଦିବସ ବା ନ୍ୟାସନାଲ ରିଜଲ୍ୟୁସନ ପ୍ଲାନିଂ ଡେ ଭାବରେ ପାଳନ କରାଯାଏ। ରିଜଲ୍ୟୁସନ ପ୍ଲାନିଂ ଦ୍ୱାରା ଆମେ ଆଗାମୀ ବର୍ଷ ପାଇଁ ଲକ୍ଷ୍ୟ ସ୍ଥିର କରିବାରେ ଏକ ଅଗ୍ରଣୀ ପ୍ରୟାସ ଆରମ୍ଭ କରିଥାଉ। ଗବେଷଣା କହୁଛି ଯେ 10% ଲୋକ ବର୍ଷ ସାରା ସେମାନଙ୍କର ସଂକଳ୍ପ ପାଳନ କରିବାରେ ସଫଳ ହୁଅନ୍ତି, ଆଉ 90% ଯଦିଓ ଏହାର ଅନେକ କାରଣ ରହିଛି, ତଥାପି ସଫଳତାର ଏକ ଭଲ ସୁଯୋଗ ପାଇଁ ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଆପଣମାନଙ୍କର ସଂକଳ୍ପ ସ୍ଥିର କରିବା ଏବଂ ପ୍ରତିବଦ୍ଧ ହେବା ଆବଶ୍ୟକ। ରମଣ ମହର୍ଷି ହେଉଛନ୍ତି ବିଂଶ ଶତାବ୍ଦୀର ଜଣେ ମହାନ ସନ୍ଥ, ଯେ ତାମିଲନାଡୁର ପବିତ୍ର ଅରୁଣାଚଳ ପର୍ବତରେ ଗଭୀର ଧ୍ୟାନ କରିଥିଲେ। ସେ କେବଳ ଭାରତରେ ନୁହଁ, ବରଂ ବିଦେଶରେ ମଧ୍ୟ ଜଣେ ଶାନ୍ତ ସନ୍ଥ ଭାବରେ ଜଣାଶୁଣା। ସେ ଆଜିର ଦିନରେ ଅର୍ଥାତ୍ 30 ଡିସେମ୍ବର 1879 ମସିହାରେ ଜନ୍ମଗ୍ରହଣ କରିଥିଲେ। ମହର୍ଷି ପଶ୍ଚିମ ଏବଂ ଭାରତ ସମେତ ଅନେକ ଦେଶରେ ନିଜର ଆଲୋକ ବିସ୍ତାର କରି ଏବଂ ମାନବ ଜାତି ପାଇଁ ମୂଲ୍ୟବାନ ସେବା କରି ଦେଶକୁ ଗର୍ବିତ କରିଛନ୍ତି। ପ୍ରକାଶ ବୀର ଶାସ୍ତ୍ରୀ ହେଉଛନ୍ତି ଭାରତୀୟ ସଂସଦର ଲୋକସଭାର ସଦସ୍ୟ ଥିଲେ। ସେ ସଂସ୍କୃତର ବିଦ୍ୱାନ ଏବଂ ଆର୍ଯ୍ୟ ସମାଜର ନେତା ଭାବରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ବିଦ୍ୟାଶଙ୍କର ଶାସ୍ତ୍ରୀ। ଭାରତୀୟ ରାଜନୀତିରେ ଉଚ୍ଚସ୍ତରୀୟ ଭାଷଣ ଦେଉଥିବା ଲୋକଙ୍କ ମଧ୍ୟରେ ପ୍ରକାଶ ବୀର ଶାସ୍ତ୍ରୀଙ୍କ ନାମ ନିଆଯାଏ। ପ୍ରକାଶ ବୀରଙ୍କ ଭାଷଣରେ ଯୁକ୍ତି ବହୁତ ଶକ୍ତିଶାଳୀ ଥିଲା। ତାଙ୍କର ଜନ୍ମ 30 ଡିସେମ୍ବର 1923 ମସିହାରେ ହୋଇଥିଲା। ବିକ୍ରମ ସାରାଭାଇଙ୍କୁ ଭାରତର ମହାକାଶ କାର୍ଯ୍ୟକ୍ରମର ଜନକ ଭାବରେ ବିବେଚନା କରାଯାଏ। ତାଙ୍କର ପୁରା ନାମ ଡକ୍ଟର ବିକ୍ରମ ଅମ୍ବାଲାଲ ସାରାଭାଇ। ସେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତକୁ ନୂତନ ଉଚ୍ଚତାରେ ପହଞ୍ଚାଇଥିଲେ ଏବଂ ଅନ୍ତର୍ଜାତୀୟ ମାନଚିତ୍ରରେ ଦେଶର ଉପସ୍ଥିତି ରେକର୍ଡ କରିଥିଲେ। ବିକ୍ରମ ସାରାଭାଇ ଅନନ୍ୟ କ୍ଷେତ୍ରରେ ମଧ୍ୟ ସମାନ ଭାବରେ ଅଗ୍ରଣୀ ଅବଦାନ ରଖିଥିଲେ। ସେ ଶେଷ ପର୍ଯ୍ୟନ୍ତ ବୟନ ଶିଳ୍ପ, ଔଷଧ, ପରମାଣୁ ଶକ୍ତି, ଇଲେକ୍ଟ୍ରୋନିକ୍ସ ଏବଂ ଅନନ୍ୟ ଅନେକ କ୍ଷେତ୍ରରେ କାମ ଜାରି ରଖିଥିଲେ। ହେଲେ ଦୁଃଖର ବିଷୟ ଏହା ହେଉଛି ଯେ ସେ 30 ଡିସେମ୍ବର 1971 ମସିହାରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।